ଆରମ୍ଭ କରିବା ସେ ବଡ଼ ଖବରରୁ। ଟପିଲାଣି 325 କୋଟି। ତିନି ରାଜ୍ୟର ବହୁ କୋଟିର ନଗଦ ଟଙ୍କା ଜବତ ଘଟଣା। ଏପର୍ଯ୍ୟନ୍ତ 325 କୋଟି ଟଙ୍କା ଗଣା ସରିଥିବାର ସୂଚନା। ଖୁବ୍ ଶୀଘ୍ର ଶେଷ ହେବ ନଗଦ ଟଙ୍କା ଗଣତି ପ୍ରକ୍ରିୟା, ସୂଚନା ଦେଇଛନ୍ତି ଆୟକର ବିଭାଗର ବରିଷ୍ଠ ଅଧିକାରୀ। ଏବଂ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଜବତ ହୋଇଛି ଟଙ୍କା। ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି ଏବଂ ସର୍ଚ୍ଚ ଅପରେସନ ଏବଂ ଟଙ୍କା ଗଣତି ଶେଷ ନେଇ ଔପଚାରିକ ଘୋଷଣା ବାକି ଅଛି। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଯେତେବେଳେ ଔପଚାରିକ ଖବର ଆସିବ। ତେବେ 325 କୋଟି ଟପିଲାଣି। ତିନି ରାଜ୍ୟରେ ଯେତେବେଳେ ଜବତ ହେଉଛି ଟଙ୍କା ଏବଂ ଯାହାର ପରିମାଣ କୁହାଯାଉଛି 325 କୋଟି ଟଙ୍କା ଗଣା ସରିଥିବାର ସୂଚନା। ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଏବଂ ଖୁବ୍ ଶୀଘ୍ର ଶେଷ ହେବ ନଗଦ ଟଙ୍କା ଗଣତି ପ୍ରକ୍ରିୟା। ଆୟକର ବିଭାଗର ବରିଷ୍ଠ ଅଧିକାରୀ ଏ ବଡ଼ ସୂଚନା ଦେଇଛନ୍ତି। ଯେତେବେଳେ ତିନି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଟଙ୍କା ବିପୁଳ ପରିମାଣରେ ଜବତ କରାଯାଉଛି, କୋଟି କୋଟି ଟଙ୍କା, ଏବଂ କୁହାଯାଉଛି 325 କୋଟି ବର୍ତ୍ତମାନ ସୁଦ୍ଧା ଗଣା ସରିଛି। ଆଗକୁ ପୁରା ଦେଖିବା କି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ କେତେ ଟଙ୍କା ସାମ୍ନାକୁ ଆସିଛି ଗଣତି ପ୍ରକ୍ରିୟାରୁ ତାହା ମଧ୍ୟ ସାମ୍ନାକୁ ଆସିବ। କେବଳ ଔପଚାରିକ ଘୋଷଣା ବାକି ଅଛି। ସର୍ଚ୍ଚ ଅପରେସନ ଏବଂ ଟଙ୍କା ଗଣତି ଶେଷ ନେଇ କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ଅଛି ସମସ୍ତଙ୍କର। ଏବଂ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଜବତ ହୋଇଛି 325 କୋଟିରୁ ଅଧିକ ଟଙ୍କା। ଏପର୍ଯ୍ୟନ୍ତ 325 କୋଟି ଟଙ୍କା ଗଣା ସରିଥିବାର ସୂଚନା। ଆୟକର ବିଭାଗର ବରିଷ୍ଠ ଅଧିକାରୀ ଏ ବଡ଼ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏବଂ ଆଜି ରାତି ଭିତରେ ଆଉ କିଛି ସମୟ ପରେ କହିପାରିବା ଏ ନଗଦ ଟଙ୍କା ଗଣତି ପ୍ରକ୍ରିୟା ଶେଷ ହେବ। ଆଜି ରବିବାର, କିନ୍ତୁ ବ୍ୟାଙ୍କର ଯେଉଁମାନେ ବରିଷ୍ଠ ଅଧିକାରୀ ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେହେତୁ ଆସନ୍ତାକାଲି ସୋମବାର ପଡୁଛି ଏବଂ ସୋମବାର ଦେଖିବା କି ବ୍ୟାଙ୍କର ଅନ୍ୟାନ୍ୟ କାର୍ଯ୍ୟ ହେବ, କିନ୍ତୁ ଆଉ କିଛି ସମୟ ପରେ ଗଣତି ପ୍ରକ୍ରିୟା ଶେଷ ହୋଇଯିବ। କେବଳ ଔପଚାରିକ ଘୋଷଣା ବାକି ଅଛି, ତାପରେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ତିନି ରାଜ୍ୟର ସର୍ଚ୍ଚ ଅପରେସନରୁ କେତେ କୋଟି ଟଙ୍କା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କୁହାଯାଉଛି ତିନି ରାଜ୍ୟରେ ବହୁ କୋଟିର ଟଙ୍କା ଜବତ ଘଟଣାରେ 325 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ସରିଥିବାର ସୂଚନା। ଗଣତି ଯେତେବେଳେ ପୁରା ପ୍ରକ୍ରିୟା ଶେଷ ହେବ ଏ ପରିମାଣ ଆହୁରି ମଧ୍ୟ ବଢ଼ିଯାଇପାରେ। କେବଳ ଔପଚାରିକ ଘୋଷଣାକୁ ବାକି ଅଛି ଏବଂ ଯେତେବେଳେ ପୁରା ଟଙ୍କା ଗଣାରେ ଲାଗିଛନ୍ତି ବରିଷ୍ଠ ଅଧିକାରୀ, ଏସବିଆଇର ଅଧିକାରୀମାନେ ଲାଗି ପଡ଼ିଛନ୍ତି, ମେସିନ୍ ମଧ୍ୟ ରହିଛି। ଆଜ ମେସିନ୍ ଯେହେତୁ ମେସିନ୍ ମଧ୍ୟ ଖରାପ ହୋଇଯାଉଛି, ଟେକ୍ନିସିଆନ ମଧ୍ୟ ନିୟୋଜିତ କରାଯାଇଛି। ୟାରି ଭିତରେ ବଡ଼ ସୂଚନା ଦେଇଛନ୍ତି ଆୟକର ବିଭାଗର ବରିଷ୍ଠ ଅଧିକାରୀ ଏବଂ କହିଛନ୍ତି କି ସର୍ଚ୍ଚ ଅପରେସନ, ଟଙ୍କା ଗଣତି ଶେଷ ନେଇ କେବଳ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଔପଚାରିକ ଘୋଷଣା ପରେ ହିଁ ସ୍ପଷ୍ଟ ହେବ କେତେ ଟଙ୍କା ପ୍ରକୃତରେ ସାମ୍ନାକୁ ଆସିଛି। ଆମେ ଦେଖିଥିଲୁ ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼, ବ୍ୟାଙ୍କର ଟେବୁଲରେ ବଣ୍ଡଲ ବଣ୍ଡଲ ନୋଟ, ଟଙ୍କା ଗଣି ଗଣି ମେସିନ୍ ମଣିଷ ହାଲିଆ ଏବଂ ଶେଷ ପର୍ଯ୍ୟାୟରେ ଭୋଟ ଗଣତି, ନୋଟ ଗଣତି ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ଯେଉଁ 500, 200, 100 ଟଙ୍କିଆ ନୋଟ ଗଣତି ଶେଷ ପର୍ଯ୍ୟାୟରେ ଏବଂ 250 କୋଟି ଏଠୁ ଟପିପାରେ। କିନ୍ତୁ ସାରା ତିନି ରାଜ୍ୟ କଥା କହିବା, ତିନି ରାଜ୍ୟରୁ ୟା ଅଧିକ ଟଙ୍କା ଏବଂ ଔପଚାରିକ ଘୋଷଣାକୁ ବାକି ଅଛି। ତିନି ରାଜ୍ୟରୁ 325 କୋଟିରୁ ଅଧିକ ଟଙ୍କା ଗଣା ସରିଥିବାର ସୂଚନା। ପରବର୍ତ୍ତୀ ଖବରକୁ ଆସିବା। ଏନସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନସିଆରବି ରିପୋର୍ଟ ତଥ୍ୟ ଓଡ଼ିଶାକୁ ନିନ୍ଦିତ କରିଛି। ରାଜ୍ୟରେ ଅପାରଗ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି। ଅଧା ଡଜନ ନେତାଙ୍କ ନାଁରେ କେଳେଙ୍କାରୀ ଅଭିଯୋଗ ଅଛି। ଡଜନରୁ ଅଧିକ ବିଧାୟକ ମହିଳାଙ୍କ ଅଭିଯୋଗର ଶିକାର ହୋଇଛନ୍ତି। ନିଜ ଦଳୀୟ ନେତ୍ରୀ ବି ଅଭିଯୋଗ କରିଛନ୍ତି। ଆଗକୁ ମହିଳା ବିରୋଧୀ ପ୍ରସଙ୍ଗକୁ ବିଜେପି ଜୋରଦାର କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରେସମିଟ୍ କରି କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଅର୍ଦ୍ଧ ସତ୍ୟ କହି ଓଡ଼ିଶାକୁ ଅପମାନିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ମହିଳା ନିର୍ଯାତନାରେ ବିଜେପି ଶାସିତ ରାଜ୍ୟ ଆଗରେ ଅଛି। ୟୁପି, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗରେ ଅପରାଧ ଅଧିକ ଅଛି। ବିଜେପି ଶାସିତ ରାଜ୍ୟ ସରକାର ଅପାରଗ କି ବୋଲି ପ୍ରଶ୍ନ କରିଛନ୍ତି ଲେନିନ୍।
ଯଦି ଆମେ ସଦ୍ୟତମ ଏନ୍ସିଆରବି ରିପୋର୍ଟକୁ ଅଧ୍ୟୟନ କରିବା, ଭାରତବର୍ଷରେ ଓଡ଼ିଶା ସରକାର ଓଡ଼ିଶାକୁ ନିନ୍ଦିତ କରିଛନ୍ତି। ମହିଳାମାନଙ୍କର ଅତ୍ୟାଚାରରେ ଇଏ ରାଜ୍ୟ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରୁଛି। ଏକ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ଏଠି ଚାଲିଛି।
ଆପଣ ଆପଣଙ୍କର ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, କିଛି ଅଭିଭାଷଣ ରଖିଛନ୍ତି। ଆମେ ଆଶା କ'ଣ କରୁଛୁ? ଆଟଲିଷ୍ଟ ସେ ତଥ୍ୟକୁ ପ୍ରପର ଷ୍ଟଡିଟେ ହେବା ଦରକାର। ଆମର କହିବା କଥା ଯେ କର୍ମୀମାନଙ୍କ ମନରେ ଉତ୍ସାହ ଭରିବା କିଛି ଭୁଲ କଥା ନୁହେଁ, କିନ୍ତୁ ଅର୍ଦ୍ଧସତ୍ୟକୁ ବ୍ୟବହାର କରି ଓଡ଼ିଶାକୁ ଅପମାନ କରିବା ଠିକ କଥା ନୁହେଁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବରସିଙ୍ଗି ଗାଁର ଭଜରାମ ଡାକୁଆ। ଦିନ ଥିଲା ସେ ମଧ୍ୟ ବାରିକ କାମ କରି ରୋଜଗାର କରିପାରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଆଉ ଗତ 3 ବର୍ଷ ହେବ ତାଙ୍କର ହାତ ଗୋଡ଼ କାମ କରୁନି, ନା ଚାଲି ପାରୁଛନ୍ତି ନା ବସି ଉଠି ପାରୁଛନ୍ତି। ପାଖରେ ବାପା ନାହାନ୍ତି କି ଘରଦ୍ୱାର ମଧ୍ୟ ନାହିଁ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି। ଭାଗ୍ୟକୁ ଆଦରି ଗାଁ ମୁହଁରେ ଥିବା ଏକ ଶୌଚାଳୟକୁ ଆଶ୍ରୟ କରି ନେଇଛନ୍ତି। କିଏ ଦେଲେ ଖାଇଲେ, ନହେଲେ ଉପାସ। ସେପଟେ ଆସିକା ବିଧାୟକ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ଖୁବ୍ ଶୀଘ୍ର ତାଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖାଇବା ପାଇଁ ଆଜ୍ଞା କି କେତେବେଳେ ଦେଲେ ଖାଇଲେ, ନହେଲେ 7-8 ଦିନ କ'ଣ 10 ଦିନ କ'ଣ ପାଣି ଟିକେ ପିଇକିରି ରହୁଛି।
ଭଜରାମ ଡାକୁଆ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକର ବରସିଙ୍ଗି ଗାଁରେ। ଘରର ଏକମାତ୍ର ପୁଅ। ସେ ମଧ୍ୟ ବାରିକ କାମ କରି ଲୋକଙ୍କ ନିଜର ହୋଇପାରିବା ସହ ଭଲ ଦୁଇ ପଇସା ରୋଜଗାର କରିପାରୁଥିଲେ। ହେଲେ ଧୀରେ ଧୀରେ 3 ବର୍ଷ ତଳେ ତାଙ୍କର ହାତ ଗୋଡ଼ ଅଚଳ ହୋଇଗଲା। ଘର ଖଣ୍ଡିଏ ମଧ୍ୟ ନଥିବା ବେଳେ ବାପ ପେଟ ପୋଷିବାକୁ ଚାଲିଗଲେ କେଉଁଆଡ଼େ। ମା ନଥିବା ବେଳେ ଭଜରାମ ଏକାକୀ ହୋଇଗଲେ। ବହୁ କଷ୍ଟରେ କିଛି ଦିନ ଗାଁରେ ଏ ପିଣ୍ଡାରୁ ସେ ପିଣ୍ଡାକୁ ବୁଲି ମାଗିଯାଚି ଚଳିଲେ। ହେଲେ ରୋଗ ବଢ଼ିଲା ଆଉ ଚଲାବୁଲା କରିପାରିଲେ ନାହିଁ। ବାଧ୍ୟ ହୋଇ ଗାଁ ମୁଣ୍ଡରେ ଥିବା ଏକ ସରକାରୀ ଶୌଚାଳୟକୁ ନିଜର ଆଶ୍ରୟ ଭାବେ ସେ ବାଛି ନେଇଛନ୍ତି। କିଏ ଦେଲେ ମୁଠାଏ ଖାଇଲେ, ନହେଲେ ଭୋକ ଉପାସରେ ରୁହନ୍ତି।
ଆଉ ଅଣ୍ଟା ଶିର ଝିକିଦେଲେ। ଏମ୍ସି ମେଡ଼ିକାଲରେ ବ୍ରହ୍ମପୁରରେ ବିଭାଗରେ 6 ନମ୍ବର ୱାର୍ଡ଼ରେ ବି ଦେଖେଇଲି। ମୋର କୌଣସି ପରାମର୍ଶ ନେଇପାରିଲେନି ସେ ଡକ୍ଟର ବାବୁମାନେ। ଆଉ ମୋର ଯେହେତୁ ଇଏ ବଢ଼ି ବଢ଼ି ଲାଗିଲା, ଆଉ ପୁଣି ମୁଁ ବ୍ରହ୍ମପୁର ଆସିକିରି ଏଠି 2 ବର୍ଷ ହେଲା ପଡ଼ିକି ରହିଛି।
କରୋନା ଠାରୁ, କରୋନା ଯେଉଁ ଯେବେଠୁ ଲାଗୁ ହେଲା, ସେଇଠାରୁ ବର୍ତ୍ତମାନ ସେ ଗୋଟେ ଶୌଚାଳୟ ଘରେ ପଡ଼ି ରହିଛି। ଆଉ ତାର ଖାଇବା ପିଇବା ମାନେ କୌଣସି ସୁବିଧା ନାହିଁ।
ଗାଁ ଲୋକ ବହୁତ ଦୁଃଖଦାୟକ ହେଉଛନ୍ତି। ଆଉ ଇଏ ପଥିକ କିଏ ଆସିଲେ ତାକୁ ଖାଇବାକୁ ମୁଠାଟେ ଦେଉଛି, କେଉଁ ଦିନ କିଏ ଦେଲେ ମିଳିଲା, ନହେଲେ ଭୋକ ଶୋଷ ସେ ରହିଯାଉଛି।
ଏମିତିକି ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନି କି ଏଭଳି ଦୁର୍ଦ୍ଦଶା ସମୟରେ ପାଖରେ ମଧ୍ୟ ପରିବାରରେ କେହି ନାହାନ୍ତି। ସେ ଶୌଚାଳୟ ଘରେ ଘୋଷାରି ଘୋଷାରି ହୋଇ ଅତି କଷ୍ଟରେ ସେ ଜୀବନ ଅତିବାହିତ କରନ୍ତି। ରାତି ଦିନ ଭୋକ ଉପାସରେ ଶୌଚାଳୟରେ ଭଜରାମ ସଂଘର୍ଷ କରୁଛନ୍ତି। ତେଣୁ ସରକାର ଏଥିପ୍ରତି ନଜର ଦେବା ସହ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ସେପଟେ ଆସିକା ବିଧାୟକ ଘଟଣାକୁ ଗୁରୁତର ସହ ନେଇ ଖୁବଶୀଘ୍ର ଭଜରାମଙ୍କୁ ଥଇଥାନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିକଳାଙ୍ଗ ତ କୁଆଡ଼େ କେମିତି ପଳେଇଗଲା, ଫେର ଆଉଥରେ ଆସିକିରି ପଡ଼ି ରହିଛି ଏଇଠି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ମୁଁ ଜାଣିନଥିଲି ଏ ବିଷୟରେ। ଏଣୁ ସରକାରଙ୍କର ଯାହା ଯାହା ସାହାଯ୍ୟ ଅଛି, ମୁଁ ଆ ଉପରେ ବିହିତ ପଦକ୍ଷେପ ନେବି। ମୁଁ ବିଡ଼ିଓଙ୍କୁ କହିବି, ସରକାରୀ ସହାୟତା ତାକୁ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼େଇବି।
ପରିବାରରେ କେହି ନାହିଁ କି ଘରଦ୍ୱାର ବୋଲି କିଛି ନାହିଁ। ଆଉ ଏଭଳି ସମୟରେ ମାଡ଼ି ବସିଛି ରୋଗ। ଭଜମନ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳ, ବିଶେଷ କରି ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କରି ଲୋକଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରୁଥିବା ବିଭାଗ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ପାରଳାଖେମୁଣ୍ଡି ଉପକଣ୍ଠ ସୀତାସାଗର ଦେଇ ଆନ୍ଧ୍ର ସୀମାକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାମର ଅବସ୍ଥାକୁ ଦେଖିଲେ ଏଭଳି କିଛି ମନେ ହେଉଛି। ପିଚୁ ପକାଇବାର 2-3 ଦିନ ହୋଇନି, ତାହା ଉଠିଗଲାଣି। ଲୋକେ ଏହାର ପ୍ରତିବାଦ କରିବା ପରେ ତୁରନ୍ତ ଏହି କାମକୁ ବନ୍ଦ କରାଯାଇଛି। ତଦନ୍ତ ପରେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ସହକାରୀ ଯନ୍ତ୍ରୀ।
ଅତି ନିମ୍ନମାନର କାମ, କାରଣ ପିଚୁ ପକାଇବାର 2 ଦିନ ହୋଇନି, ତାହା ହାତରେ ଉଠିଯାଉଛି। ପାରଳାଖେମୁଣ୍ଡି ପୌର ପରିଷଦ 5 ନମ୍ବର ୱାର୍ଡ ଅନ୍ତର୍ଗତ ଜଙ୍ଗମସାହି ଛକରୁ ସୀତାସାଗର ଦେଇ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଖରାପ ଥିଲା। ଏହାର ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବା ପରେ ଏବେ ଏହି କାମ ଆରମ୍ଭ ହୋଇଛି। 1.5 କିଲୋମିଟର ରାସ୍ତା ପାଇଁ 16,05,000 ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଏହି କାମ ଏତେ ନିମ୍ନମାନର ହୋଇଛି ଯେ ଜଣେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। 2 ଦିନ ତଳେ ନିର୍ମାଣ ହୋଇଥିବା ରାସ୍ତାରୁ ପିଚୁ ଉଠିଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ତୁରନ୍ତ ଏହି କାମକୁ ବନ୍ଦ କରିବାକୁ ଦାବି କରିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟାତ କରୁଥିବା ଏହି ରାସ୍ତାର ମରାମତି ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଏବେ ଟଙ୍କା ଆସିଥିଲେ ମଧ୍ୟ ଏଭଳି ନିମ୍ନମାନର କାମ କରାଯାଉଛି ଯେ ଏହା ମାସେ ମଧ୍ୟ ଯିବା ସମ୍ଭବ ନୁହେଁ। ପୁଣି ଯେଉଁ ସ୍ଥିତିକୁ ସେହି ସ୍ଥିତି ଉପୁଜିବ। ତେଣୁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି କାମ ଠିକ୍ ମାନରେ କରାଯିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏବେ ବହୁତ ଚାଷୀମାନେ ଏଠି ଯିବା ଆସିବା କରୁଛନ୍ତି। ବହୁ ପରିମାଣରେ ଏଠି ବେପାର ମଧ୍ୟ ଚାଲୁଛି ଏପଟ। ଏହା ଦ୍ୱାରା ରାସ୍ତାଟା କାମ ଚାଲିଛି। ବହୁତ ରାସ୍ତାଟା ଖରାପ ଅଛି, ଆଗରୁ ବହୁତ ଖରାପ ଅଛି। ବର୍ତ୍ତମାନ ରାସ୍ତା ଏବେ 2 ଦିନ ହେଲା ଯେଉଁ ପକାଉଛନ୍ତି, 2 ଦିନରେ ଏଇଟା ପୁରା ଉପରେ ଯାଉଛି। ଏଇଟା ପୁରା ପିଚୁ ଫିଚୁ ସବୁ ଉପରେ ଯାଇକି ପୁରା 2 ଦିନରେ ଖରାପ ହେଇଯାଉଛି। ଲୋ କ୍ୱାଲିଟି, ପୁରା ଲୋ କ୍ୱାଲିଟି। ଏହା ଦ୍ୱାରା ପୁରା ନଷ୍ଟ ମଧ୍ୟ ହେଉଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ନଷ୍ଟ ହେଇଯାଉଛି ଏଥିରେ।
ଏ ରୋଡ଼ଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଛି। ଏ ରୋଡ଼ରେ ଆନ୍ଧ୍ର 3-4 ଗାଁରୁ ପାରଳାଖେମୁଣ୍ଡି ଆସିବା ପାଇଁ ଏ ରାସ୍ତାଟା ମେନ୍ ରାସ୍ତାଟା। ଆଉ ପାରଳାଖେମୁଣ୍ଡି ଲୋକ ପାଇଁ ଏଠି ଚାଷୀ କରିବା ପାଇଁ ସମସ୍ତେ ଏଠି ସକାଳେ ସନ୍ଧ୍ୟାକୁ ଆସିବା ରୋଡ଼ଟା। ଏ କାଲି 2 ଦିନ ଆଗରେ ରୋଡ଼ଟା ପକାଇଲା, ଏ ଆଜିକା ଏଇଟା ଖରାପ ହେଇଗଲା।
ଧର୍ମକୁ ଆଖିଠାର ଭଳି ରାସ୍ତା ଉପରେ କେବଳ ଗୋଡ଼ି ପକାଇ କାମ କରାଯାଉଛି। ଠିକାଦାର ନିଜ ମନମାନିରେ ଏଭଳି କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ସବୁ ଦେଖି ନ ଦେଖିବା ଭଳି ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାମ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ କାମର ତଦାରଖ କରୁଥିବା ଗ୍ରାମ୍ୟ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ସ୍ୱୀକାର କରିବା ସହ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ରାସ୍ତା କିଭଳି ସଠିକ୍ ଭାବେ ନିର୍ମାଣ ହୋଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ତ ହେଇଛି, ଖରାପ ହେଇଛି, କାମ ବନ୍ଦ କରାହେଇଛି।
କେତେ ଲକ୍ଷ ଟଙ୍କାର କାମ ଏଇଟା?
ଏଇଟା 16 ପଏଣ୍ଟ କେତେ ଲାକ୍ଷ।
କେମିତି କ'ଣ କାମ ହେବା କଥା?
STBC ହବ। ଏଇଟା ତ ହେଇଛି ଏବେ 300 ମିଟର, ଏବେ ପାଖାପାଖି 300 ମିଟର ହେଇଛି। 1.5।
1.5 କିଲୋମିଟର। ବର୍ତ୍ତମାନ ଯୋଉ 300 କିଲୋମିଟର ଅଛି, ଗୋଟେ ନିମ୍ନମାନର କାମ ହେଇଛି।
ଟିକେ ଖରାପ ଅଛି, ପିଚୁ ଉଠିଛି। ଆଉ ଥରେ ଆମର ରେକ୍ଟିଫାଇ କରାହେଇକି ପୁରା କରାହବ।
ପାରଳାଖେମୁଣ୍ଡି ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଏମିତି ଅନେକ ରାସ୍ତା ରହିଯାଇଛି, ଯାହାର ସଠିକ୍ ମରାମତି କରାଯାଉନାହିଁ। ତେବେ ଏହି ରାସ୍ତା କାମ ସଠିକ୍ ଭାବେ କରାଇବାରେ ବିଭାଗ କେବେ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶୁକ୍ରବାର ରାଜ୍ୟସଭାରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରଶ୍ନ କରିଥିଲେ ସସ୍ମିତ ପାତ୍ର। ଏହାର ଜବାବ ରଖିଥିଲେ କୃଷିମନ୍ତ୍ରୀ କୈଳାସ ଚୌଧୁରୀ। କଳାହାଣ୍ଡିରେ ମାତିଛି ଦନ୍ତା ହାତୀ। ହାତୀ ଆକ୍ରମଣରେ ରେଞ୍ଜର ମୃତ। କଳାହାଣ୍ଡି ନର୍ଲା ରେଞ୍ଜ ଆମତୋଡ଼ା ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହାତୀ ଘଉଡ଼ାଇବା ପାଇଁ ଯାଇଥିଲେ ରେଞ୍ଜର ଓ ବନ କର୍ମଚାରୀ। ତେବେ ଏହି ସମୟରେ ହାତୀଟି ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲା। ହାତୀ ଘଉଡ଼ାଇବା ବେଳେ ରେଞ୍ଜରକୁ ଦଳି ଦେଇଥିଲା ଦନ୍ତା ହାତୀ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ରେଞ୍ଜରକୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ରେଞ୍ଜରକୁ ଭବାନୀପାଟଣା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ଘଟିଛି। ହାତୀକୁ ନେଇ ନର୍ଲା ରେଞ୍ଜରେ ଏବେ ଆତଙ୍କ ଖେଳିଯାଇଛି। ହାତୀପଲ ଏବେ ବି ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି, ଆଉ ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ହାତୀ ଫସଲ ନଷ୍ଟ କରିବାର ଭୟ ରହିଛି। ଏଥିସହିତ ରାତିରେ ହାତୀ ଗାଁ ଭିତରେ ପଶି କ୍ଷୟକ୍ଷତି ଓ ଜୀବନ ନେଇପାରେ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ରାଜଧାନୀ ଉପକଣ୍ଠ ବାଳକାଟି ଦୁର୍ଲାଦେବୀ ମନ୍ଦିର ବିବାହ ବେଦୀରେ ହାଇଡ୍ରାମା। ତୃତୀୟ ବିବାହ, କ୍ଷମା କରିବେ, ଦ୍ୱିତୀୟ ବିବାହ ବେଳେ ବେଦୀରେ ପହଞ୍ଚିଲେ ଦୁଇ ଝିଅଙ୍କ ସହିତ ପ୍ରଥମ ସ୍ତ୍ରୀ। ଆଉ ସ୍ୱାମୀକୁ ବେଦୀରେ ଉତ୍ତପ ମଧ୍ୟମ ଦେବା ସହିତ ପୋଲିସ ଜିମା ଦେଲେ ପ୍ରଥମ ସ୍ତ୍ରୀ। ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗ୍ରାମର ଯୋଗେଶ ହାତୀ 2010 ମସିହାରେ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ତେବେ ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ହେବା ପରେ ପରିବାରରେ ଫାଟ ସୃଷ୍ଟି ହୋଇଥିଲା।
ଯୋଗେଶ ବାଳକାଟି ଦୁଲାଦେବୀ ମନ୍ଦିର ପରିସରରେ ଲୁଚିକରି ବିବାହ କରୁଥିବା ଅହଲ୍ୟା ଖବର ପାଇଥିଲେ। ଦୁଇ ଝିଅଙ୍କ ସହିତ ଅହଲ୍ୟା ବିବାହ ବେଦୀରେ ପହଞ୍ଚି ଯୋଗେଶ ବିବାହ କରୁଥିବା ଦେଖିଥିଲେ। ଆଉ ଯୋଗେଶକୁ ବିବାହ ବେଦୀରେ ଉତ୍ତମ ମଧ୍ୟମ ଦେବା ସହିତ ହଙ୍ଗାମା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବିବାହ କରୁଥିବା ଯୁବତୀ ଚମ୍ପଟ ମାରିଥିଲେ। ପରେ ଅହଲ୍ୟା ସମସ୍ତ ଘଟଣା ଜଣାଇ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ଗାଁର ଯୁବ ଚାଷୀ ଜପଧନ ସାହୁ। ସେ ଖାଉଟିଙ୍କୁ ବିଭିନ୍ନ ରୋଗରୁ ବଞ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ 18 ପ୍ରକାର ବିଲୁପ୍ତ ଚାଉଳ ଉତ୍ପାଦନ କରୁଛନ୍ତି। ଆଉ ଏଇଭଳି କରି ସମାଜରେ ଜଣେ ସଫଳ ଯୁବ ଚାଷୀ ଭାବରେ ରାଜ୍ୟ ଏବଂ ଦେଶକୁ ଚର୍ଚ୍ଚାକୁ ଆସିଛନ୍ତି। ବିଭିନ୍ନ କିସମର ଚାଉଳ 60 ଟଙ୍କାରୁ ଆରମ୍ଭ କରିକି 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ଗାଁର ଯୁବଚାଷୀ ଜପଧନ ସାହୁଙ୍କ ନିଆରା ଉଦ୍ୟମ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବିଲୁପ୍ତ ହେବାକୁ ବସିଥିବା ଦେଶୀ ଚାଉଳ ଉତ୍ପାଦନ କରି ଜଣେ ସଫଳ ଯୁବଚାଷୀ ଭାବେ ରାଜ୍ୟ ଓ ଦେଶରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। 47 ବର୍ଷୀୟ ଏହି ଯୁବଚାଷୀ 2017ରୁ ଝୁଲି, ସପୁରୀ, ମନସୁରୀ, କରନୀ, ବାସପତ୍ରୀ, ଜବାଫୁଲ, ସୁନାକାଠି, HMT ଭଳି 18 ପ୍ରକାରର ବିଭିନ୍ନ କିସମର ଚାଉଳକୁ କେଜି ପ୍ରତି 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଆଉ ଦେଶୀ ଚାଉଳ ବିକ୍ରି କରି ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଜପଧନଙ୍କ ଜୈବିକ ଚାଉଳ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଛି।
ଆମେ ଜୈବିକରେ ଯେନ୍ ଚାଷ କରୁଛୁଁ, ଏଥି ଆମର୍ ପରିବାର ଭଲ୍ ରହେବାର୍ ସାଙ୍ଗେ ସାଙ୍ଗେ ଯେନ୍ ଖାଉଟି ବି ଭଲ୍ ରହୁଛେ, ଔର୍ ଆମର୍ ଜଳବାୟୁ ଯେନ୍ ସାର୍ କେମିକାଲ୍ ଦେଇକରି ଦୂଷିତ ହଉଛେ, ସେଟା ବି ବଢ଼ିଆ ରହୁଛେ। ଔର୍ ଆମେ ବରଗଡ଼, ଭଟଲି, ସମ୍ବଲପୁର, ଭୁବନେଶ୍ୱର, କଟକ, ବଲାଙ୍ଗୀର ତକ୍ ବି ଆମେ ଚାଉଳ ପଠଉଛୁ।
ସରକାର ଯଦି ଜୈବିକ ଚାଷରେ କିଛି ଧ୍ୟାନ ଦେତେ ବୋଲେ ଭଲ୍ ହେତା। ଆଉ ମୋର୍ ସାଙ୍ଗେ ସାଙ୍ଗେ 10ଟା ପରିବାର କାମ କରି ଲାଗୁଛନ୍। ଆଉ ଇତାକର ମାନେ ଜୈବିକ ଚଉଲ ଶାଗ ନେଇକରି ଆମେ ବି ଚଲୁଛୁଁ।
ଆମେ ଚଉଲ୍ ବେଡ଼ସୁଁ, କଲା ଚଉଲ୍ ବେଡ଼ସୁଁ, ଧାନ୍ ବେଡ଼ସୁଁ, ଚଉଲ୍ କେଲାସୁଁ ଆଉ ସେଟାକେ ସଫା କର୍ସୁଁ।
ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ 6 ବର୍ଷ ତଳେ ସୁକୁଡ଼ା ଗାଁର ଜପଧନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଧାନରୁ ଚାଉଳ ଉତ୍ପାଦନ କରିବା ଆରମ୍ଭ କରିଥିଲେ। ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଜପଧନଙ୍କୁ ଏଥିପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ଗ୍ରାମୀଣ ବିଭାଗ ଓ ବିପଣନ ସୋସାଇଟି ଦେଇଥିଲା ସ୍ୱତନ୍ତ୍ର ତାଲିମ। ଏହାପରେ ତାଙ୍କର ସାରା ପରିବାର ଜୈବିକ ପଦ୍ଧତିରେ ଧାନ ଚାଷ କରି ସେଥିରୁ ଚାଉଳ ପ୍ରସ୍ତୁତ କରି ବଜାରରେ ଖାଉଟିଙ୍କୁ ବିକ୍ରି କରୁଛନ୍ତି। ଜପଧନ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ଆଗାମୀ ଦିନରେ ତାଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଓ ତାଲିମ ପ୍ରଦାନ କରିବା ସହ ଚାଉଳ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି ଭଟଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ଗାଁ ଗାଁ, ଦେଶ ବିଦେଶ ସବୁ ପଠାସୁଁ। ଆଉ ମାନେ ଇ ସରକାରର କିଛି ସାହାଯ୍ୟ ମିଲତା ବେଲେ ଆଉ ଆଗକେ ବି ବଢ଼ି ପାରତୁ।
ଅଧିକରୁ ଅଧିକ ଚାଷୀ ତାଙ୍କର ଏଇ ଚାଷର ପଦ୍ଧତିରେ ଅନୁକରଣ କରି ଆମର ଯେଉଁ ସମାଜରେ ବା ଖାଉଟିମାନଙ୍କୁ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଚାଉଳ, ଯାହାକି ରାସାୟନିକ ପଦାର୍ଥରୁ ମୁକ୍ତ, ତାକୁ କେମିତି ପହଞ୍ଚାଇବେ, ଏଇ ଲକ୍ଷ୍ୟରେ ସେ କାର୍ଯ୍ୟ କରୁଛନ୍ତି।
ଜପଧନଙ୍କ ଜୈବିକ ଚାଉଳ ଯିଏ ଥରେ ଖାଇଛି ପୁଣି ବାରମ୍ବାର ଖାଇବାକୁ ପସନ୍ଦ କରୁଛନ୍ତି। ଯଦି ରାଜ୍ୟ ସରକାର ଅଧିକ ପ୍ରଶିକ୍ଷଣ ଓ ସରକାରୀ ସହାୟତା ପ୍ରଦାନ ସହିତ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରନ୍ତି, ତେବେ ଖାଉଟିମାନେ ସଠିକ୍ ମୂଲ୍ୟରେ ଉତ୍ତମ ଗୁଣ ଚାଉଳ କିଣିପାରନ୍ତେ। ବରଗଡ଼ ଜିଲ୍ଲା ସୁକୁଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ଓଡ଼ିଶାରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା, ନୂଆ ମୁହଁ ମହିଳାଙ୍କ ଉପରେ ଅଧିକ ଫୋକସ୍ କରିବ ଦଳ। ବିଜେଡି ବି ରଣନୀତି ବଦଳାଇବାକୁ ଯୋଜନା କରିଥିବା ବେଳେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା ରଖିଛି କଂଗ୍ରେସ।
2024 ପାଇଁ ରାଜ୍ୟ ବିଜେପିର ମେଗା ପ୍ଲାନ୍। ଦିଲ୍ଲୀରେ ପ୍ରସ୍ତୁତ ହେଲା ଓଡ଼ିଶା ପାଇଁ ଷ୍ଟ୍ରାଟେଜି।
ଭୁବନେଶ୍ୱର ଛାଡ଼ି ଗାଁରେ ଡେରା ପକାଇବେ ନେତା। ମହିଳାଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି।
ତିନି ରାଜ୍ୟର ଫଳାଫଳକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବା ବେଳେ ସେହି ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରିବାକୁ ଦଳ ଯୋଜନା କରୁଛି। ଓଡ଼ିଶା ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ଏଭଳି ସକ୍ସେସର ମନ୍ତ୍ର ଦେଇଛନ୍ତି କେନ୍ଦ୍ର ନେତୃତ୍ୱ। ସେପଟେ ଦଳର ପୂର୍ବସ୍ଥିତି କାୟମ ରଖିବାକୁ ବିଜେଡି ରଣନୀତି ବଦଳାଉଥିବା ବେଳେ ତେଲେଙ୍ଗାନା ମଡେଲକୁ ନେଇ ଆଗକୁ ବଢ଼ୁଛି ରାଜ୍ୟ କଂଗ୍ରେସ।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଜୟ ପରେ ଓଡ଼ିଶା ଉପରେ ବିଜେପିର ଫୋକସ୍। 24 ଲଢ଼େଇ ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛି ପଦ୍ମ କ୍ୟାମ୍ପ। ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ପ୍ରସ୍ତୁତ ହୋଇଛି ରଣନୀତି। ଭୁବନେଶ୍ୱରରେ ନ ରହି ଗାଁରେ ଡେରା ପକାଇବେ ସାଂସଦ, ବିଧାୟକ ଓ ପଦାଧିକାରୀ। ଲୋକଙ୍କ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ସେ କଥା ବୁଝାଇବେ ନେତା ଓ କର୍ମୀ। କୁହାଯାଉଛି, ତିନି ରାଜ୍ୟର ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଆପଣାଇବ ବିଜେପି। କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ନକରି ସିଧାସଳଖ ମଇଦାନକୁ ଓହ୍ଲାଇବ ଦଳ। 2019 ପରି ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ରରେ ସ୍ଥିତି ବଜାୟ ରଖିବା ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଦଳ ରଣନୀତି କରିବ। ଅନ୍ୟ ରାଜ୍ୟ ପରି ସାଂସଦଙ୍କୁ ବିଧାନସଭା ଟିକେଟ୍ ମଧ୍ୟ ଦେଇପାରେ ବିଜେପି। ଏହା ସହ ଅଧାରୁ ଅଧିକ ଟିକେଟ୍ ପରିବର୍ତ୍ତନ ନେଇ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଦଳୀୟ ଅସନ୍ତୋଷକୁ ମ୍ୟାନେଜ୍ କରିବା ସହ ଅନ୍ୟ ଦଳର ରଣନୀତି ଉପରେ ଦଳ ତୀକ୍ଷ୍ଣ ନଜର ରଖିଥିବା କୁହାଯାଉଛି। ବିଶେଷ କରି ତିନି ରାଜ୍ୟରେ ମହିଳା ଭୋଟ ନିର୍ଣ୍ଣାୟକ ହେବା ପରେ ମହିଳାଙ୍କ ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରୁଛି ବିଜେପି।
ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହେବ। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି। ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତର ଗୋଟିଏ ହେଉନି ଚର୍ଚ୍ଚା। ମିନିମମ୍ ବିକଶିତ ଭାରତରେ କ'ଣ କ'ଣ ହେଉଛି ତାକୁ ଦେଖ। ସବୁ ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ। 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି, ରେଷ୍ଟ ଯେଉଁ 5000 ପ୍ଲସ୍ ଅଛି ସେ ପଞ୍ଚାୟତ ଟିକେ ଯାଅ ତୁମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେ ଅନୁସାରେ ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳ ହିଁ ଏଠି ରହିଛି, ରହିବ। ଷ୍ଟ୍ରାଟେଜି ତ ପରିବର୍ତ୍ତନ ବିଭିନ୍ନ ସମୟରେ ହୁଏ। ବିଭିନ୍ନ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାଟା ତ ରାଜନୀତି ଇଏର ଧର୍ମ। ଆବଶ୍ୟକତାକୁ ଦେଖିକିରି ହେବ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ପରିବର୍ତ୍ତନ।
ତେଲେଙ୍ଗାନାରେ କ'ଣ ହେଲା? ସବୁ 80 ଭାଗ ଯୁବକଙ୍କୁ ଟିକେ ଦିଆହେଇଗଲା, ନୂଆ ଲୋକଙ୍କୁ। ସବୁ ଲୋଭ ତ୍ୟାଗ କରି ଆମେ ଗୋଟେ ପ୍ରମିସ୍ କରି ଏକ ହେଇକି ବାହାରୁଛୁ। ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣିବୁ। ଲୋକ 2 ଲକ୍ଷ ପ୍ରତି ବୁଥରୁ ଆଣିବୁ, ରାଜ୍ୟର ସବୁ ଜିଲ୍ଲାରୁ ଗୋଟେ ମିଟିଂ କରି ଏଇଠି ଶପଥ ନେଇକି ଯାଇ ବୁଥ ଦେବୁ।
ସେପଟେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିରୋଧୀ ପ୍ରଭାବୀ ନଥିଲେ ବି କାହାରିକୁ ହାଲକା ଭାବେ ନେବାକୁ ଚାହୁଁନାହିଁ ବିଜେଡି। ସାଧାରଣ ନିର୍ବାଚନ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିବା ବିଜେଡି ସ୍ଥିତି ଦେଖି ରଣନୀତି ବଦଳାଇବାକୁ ଯୋଜନା କରିଛି। ସେପଟେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା ରଖିଛି କଂଗ୍ରେସ। କୁହାଯାଉଛି, ଆଗକୁ ରାଜ୍ୟ ବିଜେପିକୁ ଶକ୍ତି ଦେବାକୁ ଓଡ଼ିଶା ଆସିବେ କେନ୍ଦ୍ର ନେତୃତ୍ୱ। ବିଗତ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଥିଲେ ବି ଶୀର୍ଷ ନେତୃତ୍ୱଙ୍କୁ ଅପେକ୍ଷା କରିଛି ରାଜ୍ୟ କ୍ୟାମ୍ପ। କିନ୍ତୁ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଭିନ୍ନ ଶୈଳୀରେ ବିଚାର କରୁଛନ୍ତି ରାଜନୈତିକ ସମୀକ୍ଷକ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ କେତେ ବାଟ ଯିବ ଏଠି ଡିଥ୍ରୋନ୍ କରିବା ପାଇଁ ଏ ସରକାରକୁ? ସେମାନେ ପାର୍ଲାମେଣ୍ଟ ପାଇଁ ଯେତିକି ଆଗ୍ରହୀ, ଲୋକସଭା ପାଇଁ ସେତେ, ବିଧାନସଭା ପାଇଁ ସେତିକି ଆଗ୍ରହୀ ବୋଲି ଜଣାପଡ଼ୁନି ବର୍ତ୍ତମାନ ତ। ଏବଂ ସେଇଟା ହିଁ ହେଉଛି ନବୀନ ପଟ୍ଟନାୟକଙ୍କର ହେଉଛି ରାଜନୈତିକ କୌଶଳ ଗୋଟେ ଅଂଶ। ରାଜ୍ୟରେ ସେ ସରକାର ରହିବେ, ନବୀନ ପଟ୍ଟନାୟକ ରହିବେ, ସେଥିପାଇଁ ଯାହା ଦରକାର ସେ କରୁଛନ୍ତି। ଆକୁ ବଦଳିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ମନ ସ୍ଥିର ନ କରିବ ଏବଂ କନସେନ୍ଟ୍ରେଟ୍ ନ କରିବ, ତାହେଲେ ତ ଅସୁବିଧା ହେବନି।
ବିଶେଷ କରି ଦିଲ୍ଲୀ ଦଖଲ ପାଇଁ ଲୋକସଭା କ୍ଷେତ୍ର ଉପରେ ଫୋକସ୍ କରୁଥିବା ବିଜେପି ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କ'ଣ ଆଭିମୁଖ୍ୟ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫାଣ୍ଡିକୁ ଖବର ଦେଇ।